अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ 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 ଆରେ, ଭାଇ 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 ରୁହ ରୁହ, ଭାଇ ରୁହ, ଭାଇ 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 ରୁହ, ଭାଇ ରୁହ।
ଭାଗ୍ୟ ଏଠି? ସେ ଏଠିକି କ'ଣ ପାଇଁ ଆସିଛନ୍ତି?
ମୁଁ ଜାଣିଛି ରେଖା, ତମେ ମୋ ପରିବାର ଲୋକଙ୍କ ଉପରେ ରାଗିଛ, ସେଥିପାଇଁ ମୋ ସହ ବି କଥା ହଉନ। ମୁଁ ସେଇ ବିଷୟରେ ତମ ସହ କଥା ହେବା ପାଇଁ ଆସିଛି।
ଦେଖ ଭାଗ୍ୟ, ଏଇଟା ହେଉଛି ବାହାର ଜାଗା, ଆଉ ଏମିତିରେ ବି ସମସ୍ତେ ଆମ ଆଡ଼େ ହିଁ ଚାହିଁଛନ୍ତି। ତ ପ୍ଲିଜ୍ ଏଠୁ ଯାଅ, ଏଠି କିଛି ବି ସିନ୍ କ୍ରିଏଟ୍ କରନି।
ଏ ପେପରରେ ଗୋଟେ ଠିକଣା ଲେଖା ହେଇଛି। ମୁଁ ଆଜି ସନ୍ଧ୍ୟା 7ଟା ବେଳେ ତମ ପାଇଁ ସେଇଠି ଅପେକ୍ଷା କରିଥିବି। ପ୍ଲିଜ୍ ଆସିକି ପହଞ୍ଚିବ।
ସରି ଭାଗ୍ୟ, ମୁଁ ଯାଇପାରିବିନି।
ଠିକ୍ ଅଛି, ମୁଁ ବି ତାହେଲେ ଏଇଠି ବସି ରହିବି। ଭାଇ, ଗୋଟେ ଚା ଆଣ।
ଦଉଛି ସାର୍। ନିଅନ୍ତୁ ସାର୍ ଆପଣଙ୍କ ଚା।
Thank you.
Sir, ମୁଁ ଆପଣଙ୍କ ସହିତ ଗୋଟେ ଫଟୋ ଉଠାଇ ପାରିବି?
ହଁ, ନିଶ୍ଚୟ। ଆରେ ବାह, ତମ ଚା ତ ବହୁତ ବଢ଼ିଆ ହେଇଛି। ମୁଁ ଆଜିଠୁ ସବୁଦିନ ତମ ଦୋକାନରେ ଆସି ଚା ପିଇବି।
Thank you sir.
କ'ଣ ହେଲା ରେଖା, ତମେ ଆସିବ ତ?
ହଁ, ମୁଁ ଯାଇକି ପହଞ୍ଚିଯିବି।
ଠିକ୍ ଅଛି, ମୁଁ ବି ତମ ପାଇଁ ସେଇଠି ଅପେକ୍ଷା କରିଥିବି। ଆରେ ଦିଆ, ତମେ ତ ଦହିବରା ନେଇନ। ଚଲ ଚଲ, ଦହିବରା ନିଅ। ଦହିବରାଟା ଆଉ ଖଟା ବି ନେଇନ ନା?
ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ, ମୁଁ ନିଜେ ନେଇଯିବି।
ଆରେ ଏମିତି କେମିତି ନିଜେ ନେଇଯିବ? ତମେ ପରିବାରର ବୋହୂ ହେବା ପାଇଁ ଯାଉଛ, ତ ତମ କଥା ଆମେ ବୁଝୁନି ତ କିଏ ବୁଝିବ? ଆଉ ଏମିତିରେ ବି ଆମ ପରିବାର ପାଇଁ କୋଉଟା ଠିକ୍ କୋଉଟା ଭୁଲ ସେଇଟା ତ ତମେ ବହୁତ ଭଲ ଭାବରେ ଜାଣିଛ ନା। ସେଇଥିପାଇଁ ତ ରେଖାଙ୍କ ସହ ଦେଖା କରିବାଟା ମୋର କେତେ ବଡ଼ ଭୁଲ ସେ କଥା ସମସ୍ତଙ୍କୁ ବୁଝଉଥିଲ।
ଭାଗ୍ୟ ବାବା, ତ ପ୍ଲେଟରେ କିଛି ନାହିଁ, ମୁଁ କିଛି ବାଢ଼ି ଦଉଛି।
ତମେ ଚିନ୍ତା କରନି ପିଇସି, ମୁଁ ଆଜି ପୁରା ପେଟ ଭର୍ତ୍ତି କରିକି ଖାଇବି। ଆଉ ଏମିତିରେ ବି ଆମେ ଲୋକମାନଙ୍କୁ ଭୁଲ ବୁଝି ତାଙ୍କୁ ଅପମାନିତ କରିଛେ, କିନ୍ତୁ ସେସବୁ କଥା ପରେ ଚିନ୍ତା କରିବା। ଆଗ ଆମକୁ ପ୍ଲେଟ୍ ଫୁଲ୍ କରିକି ପେଟ ଭର୍ତ୍ତି କରି ଖାଇବାର ଅଛି।
ଭାଇ ବୋଧେ ରେଖାଙ୍କୁ ଅପମାନିତ ହେବା କଥାରେ ବହୁତ ରାଗି ଯାଇଛି, ସେଥିପାଇଁ ଏମିତି କଥା କହୁଛି।
ଭାଇ ଶୁଣ ନା।
ନା ଆଦର୍ଶ, ତୁ ମୋତେ ଆଉ କିଛି ବୁଝେଇବାକୁ ଚେଷ୍ଟା କରନି।
ଶୁଣ ଭାଗ୍ୟ, ମୁଁ ବୁଝିପାରୁଛି ତୁ କ'ଣ କହିବାକୁ ଚାହୁଁଛୁ। ହେଲେ କ'ଣ କରିବା, ଟିକେ ଥୟ ଧର, ତାପରେ ଦେଖିବୁ ସବୁ ଠିକ୍ ହେଇଯିବ। ଅନ୍ତତଃ ଆମକୁ କିଛି ସମୟ ତ ଦେ।
ଜେଜେ, ତମକୁ ସତରେ ଲାଗୁଛି ସମୟ ସବୁବେଳେ ସବୁକିଛି ଠିକ୍ କରିଦେଇପାରିବ?
ଭାଇ, ମୁଁ ତ କହିବି କି ତମେ ବି ସେ ଝିଅକୁ ଭୁଲି ନିଜ ଜୀବନରେ ଆଗକୁ ବଢ଼ିଯିବା କଥା।
ଦିଆ, ତମେ ରେଖାଙ୍କ ବିଷୟରେ କିଛି ନ କହିବାଟା ହିଁ ଠିକ୍, କାହିଁକିନା ତମେ କ'ଣ କର ସେ ବିଷୟରେ ମୋତେ ବହୁତ ଭଲ ଭାବରେ ଜଣାଅଛି।
ଭାଇ, ତୁ ପ୍ଲିଜ୍ ଏ ଡ୍ରାମା ଏଇଠି ବନ୍ଦ କର। ତୁ ଦିଆଙ୍କ ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ତମମାନେ ଏଇଠି ବସି ଖାଇବା ଏନ୍ଜୟ କର, କିନ୍ତୁ ମୋତେ ଏଇଠି ବସି ଖାଇବା ପାଇଁ ବାଧ୍ୟ କରନି।
ଇଏ କ'ଣ ଭାଗ୍ୟ? ଆରେ ବାବା, ଖାଇବା ଏମିତି ଛାଡ଼ିକି ଯାଆନ୍ତିନି।
ଏଇଟା ବି ମୋତେ ରେଖା ଶିଖେଇଛନ୍ତି।
6:30 ବାଜିଲାଣି। ଭାଗ୍ୟ ମୋତେ 7ଟା ବେଳେ ଯିବାକୁ କହିଥିଲେ, କିନ୍ତୁ ମୁଁ ଜାଣିପାରୁନି ମୋର ଯିବାଟା ଠିକ୍ ହେବ କି ନାହିଁ। ମୁଁ ଯେଉଁ କଥା ଭାବୁଛି, ଭାଗ୍ୟ ଯଦି ମୋତେ ସେଇ କଥା ବିଷୟରେ କୁହନ୍ତି, ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି? ନାଇଁ ରେଖା, ତୋତେ ଯିବାକୁ ପଡ଼ିବ, କାହିଁକି ଯଦି ମୁଁ ସେଠିକି ନଯାଏ ତାହେଲେ ଭାଗ୍ୟ ହୁଏତ ଏଠିକି ପଳେଇ ଆସିବେ, ଯେଉଁଟାକି ମୁଁ କେବେ ବି ଚାହିଁବିନି।
ରେଖା, ମୋର ଏବେ ବି ମନେ ଅଛି, ମୁଁ ପ୍ରଥମ ଥର ତମକୁ ତମ ଗାଁରେ ଦେଖିଥିଲି। ତାପରେ ଯେତେବେଳେ ତମ ସହ ସହରରେ ଦେଖାହେଲା, ମୁଁ ସେତେବେଳେ ଭାବିଲି ତମ ମୋ ଜୀବନରେ କାହିଁକି ଆସିଲ। ଏମିତିକି ତମେ ମୋ କାରର ବ୍ୟାକ୍ ସିଟ୍ରେ ବସିଥିଲ ବୋଲି ମୁଁ କିଛି ଦିନ ପାଇଁ ତମକୁ ବ୍ୟାକ୍ ସିଟ୍ ଝିଅ ବୋଲି ଡାକୁଥିଲି। ପ୍ରଥମେ ଆମେ ପରସ୍ପରକୁ ଜମା ବି ପସନ୍ଦ କରୁନଥିଲେ, ଏମିତିକି କେହି କାହା ମୁହଁ ବି ଦେଖିବାକୁ ଇଚ୍ଛା କରୁନଥିଲେ। ହେଲେ କିଛି ଦିନ ଭିତରେ ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ ହେଇଗଲେ। ଏତେ ଭଲ ସାଙ୍ଗ ଯେ ମୋତେ ଏମିତି ଲାଗୁଛି ଯେମିତି ତମଠୁ ଭଲ ସାଙ୍ଗ ମୋ ଜୀବନରେ ଆଉ କେହି ବି ଆସିବେନି। ହଁ, ଏଇ କିଛି ମାସ ଭିତରେ ଆମକୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଛି, କିନ୍ତୁ ସେସବୁ ବାଧାବିଘ୍ନକୁ ଆମେ ଦୁଇ ଜଣ ସାହସର ସହ ସାମ୍ନା କରିଛେ। ପରସ୍ପରଙ୍କ ଛୋଟ ଛୋଟ କଥା ବୁଝିବାର ଆରମ୍ଭ କରି ପରସ୍ପରଙ୍କ ଅସୁବିଧା ସମୟରେ ନିଡର ହେଇ ତାଙ୍କ ସହ ଠିଆ ହେଇଛି। ତମକୁ ଆଜି ଏଇଠି ଡାକିବା ପଛରେ ଗୋଟେ କାରଣ ଅଛି। ତମ ପାଇଁ ମୁଁ କ'ଣ ଫିଲ୍ କରେ ସେ କଥା କହିବାର ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।